ସୁକାନ୍ତ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି? କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ତ କୁହାଯାଇଛି ଆଗାମୀ 24 ଘଣ୍ଟା ସତର୍କ ରହିବାକୁ ପଡ଼ିବ, ବର୍ଷା ଯେହେତୁ ଅଧିକ ମାତ୍ରାରେ ରହିବ, ତା ସହିତ ପବନର ବେଗ ମଧ୍ୟ ରହିବ। ବର୍ତ୍ତମାନ କ'ଣ ପରିସ୍ଥିତି ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି କଥା କହିବା ଯଦି ଅସ୍ୱାଭାବିକ ରହିଛି ପରିସ୍ଥିତି, କାହିଁକି ନା ବାତ୍ୟା ପରର ଯୋଉ ପାହାଡ ପାଣି ଅଛି କିମ୍ବା କେନାଲ ପାଣି ଅଛି, ସିଧାସଳଖ ଭାବରେ ସେ ପାଣି ବର୍ତ୍ତମାନ ଲୋକମାନଙ୍କ ଜମି ସହିତ ଲୋକମାନଙ୍କ ଘରେ ପଶୁଛି ଏବଂ ଲୋକମାନେ ଏହାର ସମସ୍ୟା ମଧ୍ୟ ଭୋଗୁଛନ୍ତି। ଆମେ ଅଛୁ ରାଳଖୁଣ୍ଟା ଅଞ୍ଚଳରେ, ଯୋଉଠିକି କେନାଲ ପାଣି ପଶି ବର୍ତ୍ତମାନ ଘରେ ବୁଡିବାକୁ ବସିଲାଣି ଏବଂ 2 ଦିନ ଧରି ଗୋଟିଏ ପରିବାର ତା ଖାଇବା ମଧ୍ୟ ଅସମ୍ଭବ ହୋଇପଡିଛି, କାହିଁକି ନା ଚୁଲିରେ ପାଣି ଭସୁଛି। ତେବେ ଦେଖନ୍ତୁ, ଏ ଚିତ୍ର ଆପଣ ଦେଖିପାରୁଥିବେ, ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ପାଣି ବାହୁଛନ୍ତି ଘର ଭିତରୁ। ଘର ଭିତରେ ଯେତେ ପାଣି ବାହୁଛନ୍ତି କେନାଲ ପାଣି, ସେ କେନାଲ ପାଣି ମଧ୍ୟ ଘର ଭିତରେ ପଶିବାରେ ଲାଗିଛି। ଦେଖନ୍ତୁ, ମୁଁ ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହା ଅଭିଯୋଗ କରୁଥିଲେ। ଟିକେ ଆଜ୍ଞା, ପାଣି ବାହୁଛନ୍ତି କଣ?
କେନାଲ ପାଣି ଆସିକି ପାଣି ଆଉ ପ୍ରଶାସନ ଏଠିକି ଏପର୍ଯ୍ୟନ୍ତ ଆସିଲା, ପହଞ୍ଚି ପାରିଲା ନାହିଁ। ଆମେ ବଡ ବଡ ଦୁଃଖରେ ରହୁଛୁ। ଛେଳି କୁକୁଡ଼ା ଆମର ଭାସି ଭୁସା କରି ମରିଗଲେଣି। ଆମେ ବର୍ତ୍ତମାନ ପୁରା ବହି ବସ୍ତାନି ଛୁଆଙ୍କର ସବୁ, ଜଣେ ବୁଢୀ ଲୋକ, ତାକୁ ନେଇକି ଆମେ ସ୍କୁଲ ବାଟରେ ଛାଡିଛୁ।
ଘର କିଛି ନାହିଁ, ଲୁଗାପଟା କିଛି ଉଦା। କୋଉ କୋଉ ପ୍ରଶାସନ ଆସିନାହାନ୍ତି।
ଯାହା କହୁଥିଲେ ଆପଣ 2 ଦିନ ଧରି ଖାଇନାହାନ୍ତି, କଣ?
ଆମେ 2 ଦିନ ପର୍ଯ୍ୟନ୍ତ ଖାଇନି, ଛୁଆ ପିଲା ଧରିକି ସେଇଠି ପାଣିରେ ଛିଡା ହେଇଛୁ।
ରୋଷେଇ କରିପାରୁନାହାନ୍ତି?
ନା, ରୋଷେଇ କରିପାରୁନି। ଏଠି ଚୁଲି ପୁରା ବୁଡିକିରି ଚୁଲି ରହିଛି।
ନିଶ୍ଚିତ ଭାବରେ ମୁଁ ମୋର ସହଯୋଗୀ ଏବେ ଦେଖେଇବେ ଚିତ୍ର, ପାଣିରେ ଭାସୁଛି ଚୁଲି, ଚୁଲି ଭାସୁଛି। କିଭଳି ଭାବେ ସେମାନେ ରୋଷେଇ କରିବେ ସେ ନେଇ ମଧ୍ୟ ସେମାନଙ୍କ ପାଇଁ ବଡ କଷ୍ଟର, ବଡ ଚିନ୍ତାର ବିଷୟ ପାଲଟିଛି। ସବୁଠୁ ବଡ ଦୁଃଖର କଥା ହଉଛି, ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇବାର କଥା, କିନ୍ତୁ ଏଯାବତ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ପ୍ରଶାସନ କହୁଛି ମୁଁ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସହାୟତା ଯୋଗାଉଛି। ବାସ୍ତବ ଚିତ୍ର ଇଏ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିପାରୁଥିବେ। ଇଏ ହଉଛି ରାଉଳଖୁଣ୍ଟା ଗାଁର ଚିତ୍ର, ଯୋଉଠି ଗୋଟିଏ ପରିବାର ପାଣି ଘେରା ଭିତରେ ରହୁଛି, 2 ଦିନ ଧରି ଖାଇନାହାନ୍ତି, ତାପରେ ବି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। ଆପଣ ଦେଖୁଛନ୍ତି, ଦେଖନ୍ତୁ ଘରର
ଲୋକଙ୍କର ଏବେ ବି ଅଭିଯୋଗ, ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନି, ଲୋକେ ଅଖିଆ ଅପିଆ ରହିଛନ୍ତି ଏବଂ ସହାୟତାକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଚିତ୍ର ଦେଖାଉଥିଲେ। ନୀଳଗିରିରୁ ସୁକାନ୍ତ ଦାସ ଥିଲେ, ଅଧିକ ଆଲୋଚନା କରୁଥିଲେ।